ମୋର ଦର୍ଶକମାନଙ୍କୁ ଅନୁରୋଧ ଯେ ଏମାନଙ୍କୁ ଯୋଉଠି ଦେଖିବ, ଏଇ ମାଧୁରଚୋଦମାନଙ୍କୁ କେବଳ ଶୋଧିବା ଛଡ଼ା ଆଉ କିଛି କରନି।
ମତେ ଟୁଙ୍ଗୁରୁ ଦରକାର, ମତେ ନ୍ୟାୟ ଦରକାର।
ଆକ୍ଟିଂ କରିବାକୁ ଯିବି ବୋଲିକା ମୁଁ ବହୁତ ଖୁସି ବି ଅଛି ଆଜି।
କେତେବେଳେ ବର୍ଷା କାନ୍ଦୁଛି, ଟୁଙ୍ଗୁରୁ ହସୁଛି, କେତେବେଳେ ଟୁଙ୍ଗୁରୁ ହସୁଛି, ବର୍ଷା କାନ୍ଦୁଛି। ତମେ ମା ଆଜ୍ଞା ଏଇଠି କି ପାଲା ଚଲେଇଛ ବେ? ତମ ମୁହଁକୁ ଟିକେ ଲାଜ ଲାଗୁନି?
ମୋ ପିଲା ଯଦି ମରିବ ଯିବ କିଏ?
ମୋର ଦିଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା।
ସେ ଯେମିତି ବହୁତ କମ୍ ଦିନ ଭିତରେ ଏଇ କ୍ୟାମେରା ଆଗରୁ ହଟିଯିବେ। ଇଏ ଯୋଉ ପର୍ଯ୍ୟନ୍ତ କ୍ୟାମେରା ଆଗରୁ ନ ହଟିଛନ୍ତି, ସେଇ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଏମାନଙ୍କଠୁ ଶିଖୁଥିବେ। ତମେ ଶଳା ଏଇଠି ଆସିଥିଲ ବାହା ହେବାକୁ ନା ଫିଲ୍ମରେ ରୋଲ କରିବାକୁ? ତମକୁ ମା ଆଜ୍ଞା ପବ୍ଲିକ ବାଡ଼େଇ ବାଡ଼େଇ ମାରିଦେବା କଥା ତମ ଭଳିଆ ପିଲାକୁ। ଶଳା ତମମାନଙ୍କଠୁ ଶିଖିକି ମା ଆଜ୍ଞା ଅଟୋବାଲା ବି ଭଲରେ ଗାଡ଼ି ଚଲେଇ ପାରୁନାହାନ୍ତି। ତାଙ୍କ ସାଙ୍ଗରେ କୋଉ ପିଲାକୁ ଛାଡ଼ୁନାହାନ୍ତି କୋଉ ବାପା ମା। ତମେ ମା ଆଜ୍ଞା ବାଳ ସୁଟିଂ କରୁଛ ମୋର। ତମେ ପ୍ରଥମେ ଆଗ ନିଜେ ଦେଖ ନିଜକୁ, ତାପରେ ସୁଟିଂ କରିବ। ମା ଆଜ୍ଞା, ତମେ ଗୋଟେ ପାଲା ଚଲେଇଛ 15 ଦିନ ମାସେ ହେଲା, ଆଉ ଏଇ ମାଧୁରୀ ଚୌଧୁରୀ ଟୁଙ୍ଗୁରି ଭଳ। ତୁ ତ ଭାଉଜ ପ୍ରେମ ମିଠା କରୁଥିଲୁ, ଭାଉଜକୁ ଧରିକି ରହିଲୁନି। ମା ଆଜ୍ଞା ଭଡ଼ୁଆ, ଛି ତମ ଜୀବନ।